ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ ହେଇଥିବ। ଓଡ଼ିଶାରେ କିଏ ସରକାର ଗଢ଼ବା ଏ ଜିନିଷ ଚର୍ଚ୍ଚା କରବାର ଅପେକ୍ଷା ଇହାଦେ ବହୁତ ଚର୍ଚ୍ଚା କରାଯାଉଛି କି କଣ୍ଟାବାଞ୍ଜିରେ ବିଧାୟକ ହିସାବେ ଜିତବା କିଏ। ଯେହେତୁ ନବୀନ ପଟ୍ଟନାୟକ ନିଜେ ବିଜେଡ଼ି ପ୍ରାର୍ଥୀ ହିସାବେ ଛିଡ଼ା ହେଇଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଡ଼ୁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଆଉ ଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦିନ ଧରିକରି ଲାଗି ରହିଥିଲା କୋଶଲ ଆନ୍ଦୋଳନ। ଆଉ କୋଶଲ ଆନ୍ଦୋଳନ କାହାକି ବିରୋଧ କରି କରି କହୁଥିଲେ? ସବୁବେଳେ କହୁଥିଲେ ନବୀନ ପଟ୍ଟନାୟକକେ ବିରୋଧ କରି କରି। କିନ୍ତୁ ସେହି ବ୍ୟକ୍ତି ଯଦି ଆସିକରି ଇ ଜାଗାରେ ହିଁ ବିଧାୟକ ପ୍ରାର୍ଥୀ ହେମି ବୋଲି ଭାବିଛନ୍, ଆଉ ସେ ଯଦି ଇନୁ ଜିତିକରି ଯିମି ବୋଲି ଭାବୁଛନ୍ ବୋଲେ ଆପଣ ନିଜେ ଭାବୁନ୍ ଯେ ତାଙ୍କର ଷ୍ଟ୍ରାଟେଜି କାଣା ରହିଥିବା। ମାନେ ଏ ଏରିଆର ଲୋକ ହୁଏତ ସେ କୋଶଲକେ ଭୁଲି ଯାଇଥିବେ ନ ବୋଲେ ହିଁ ନବୀନ ଜିତି ପାରବେ, ଆଉ ୟା ତ ତାଙ୍କର କିଛି କାର୍ଡ଼ ଅଲଗା ରହିଥିବା, ଯେମିତି ଲାଗି କି ସେମାନେ ଏଇ ଜାଗାକେ ଆଇଛନ୍ ଆଉ ଭାବି ପକେଇଛନ୍ କି ମୁଇଁ ଇ କାର୍ଡ଼ ଖେଲମି ବୋଲେ ଇନ ଜିତି ହିଁ ଯିମି। ବହୁତ ଭାବବାର ଜିନିଷଟେ। କାହିଁଥି ଲାଗି କି ଇ ଏରିଆର ଲୋକମାନେ ସବୁବେଳେ ନବୀନକେ ହିଁ ଦାୟୀ କରିଛନ୍, କିନ୍ତୁ ଇ ଏରିଆରେ ହିଁ ସିଏ ଭାବୁଛନ୍ ମୁଇଁ ବିଧାୟକ ପ୍ରାର୍ଥୀ ହେଇକରି ଜିତି ପାରମି ବୋଲିକରି। ଅନେକ ଲୋକ ତ ଏଇଟା କହୁଛନ୍ କି ଇ ଜାଗାରେ ଯଦି ଜିତି ବି ଗଲି ବୋଲେ ଉନ୍ନତି କିଛି ନାଇଁ ହେଇପାରେ। ହେବା ନାଇଁ ହେବା, କାଣା ହେବା, ସେଟା ବହୁତ ଆଗକେ ଅଛି କଥାଟା। କିନ୍ତୁ ପହଲା ଇହାଦେର କଥାଟା ତ ରହୁଛି କି ଯେନ୍ 2024 ନିର୍ବାଚନ ହେଉଛି, ଏଥିରେ କାଣା ନବୀନ ପଟ୍ଟନାୟକ ସତେ ଜିତି ପାରବେ କାଏଁ? ବହୁତ ବଡ଼ କୋଶ୍ଚିନ୍ଟେ। କାଏଁଥିର୍ ଲାଗି କି ଆମେ ଇଟା ନାଇଁ କହିପାରୁ ଯେ ନବୀନ ପଟ୍ଟନାୟକ ସହଜ ସହଜରେ ଜିତିଯିବେ ବୋଲିକରି। ଆମେ ଇଟା ବି ନାଇଁ କହିପାରୁ କି ନବୀନ ପଟ୍ଟନାୟକ ହାରିଯିବେ ବୋଲିକରି। କାଏଁଥିର୍ ଲାଗି କି ବିଜେଡ଼ିର ଯାହା ପ୍ରାର୍ଥୀମାନେ ଅଛନ୍, ଆପଣମାନେ ଜାଣିଛନ୍, ତିନିଟା ଚାରିଟା ପ୍ରାର୍ଥୀ ହେଇଗଲେ, ଯେନ୍ଥିର୍ ଲାଗି କି ହୁଏତ ଡିସାଇଡ଼୍ ନାଇଁ କରି ହେଲା କି କାହାକେ ପ୍ରାର୍ଥୀ ଦିଆଯିବା, ଗୋଟେ ମତଭେଦ ହେଇଥିବା ତାଙ୍କର ଭିତରେ, ସେଥିର୍ ଲାଗି ବୋଲିକରି ନବୀନ ପଟ୍ଟନାୟକ ନିଜେ ଇଟା ଛିଡ଼ା ହେଇଥିବେ, କିମ୍ବା ତାଙ୍କର ପ୍ଲାନିଂ ଆଗରୁ ହିଁ ଥିଲା କି ଆମେ କଣ୍ଟାବାଞ୍ଜିର ଠିଆ ହେମୁ ବୋଲିକରି। ଯେନ୍ତି ଲାଗି କି ଆପଣମାନେ ଜାଣିପାରୁଥିବେ, ଇହାଦେ କଣ୍ଟାବାଞ୍ଜି ଅଞ୍ଚଳର ରୋଡ଼ ରାସ୍ତା ଆଜିର ଘଟଣା ନାଇଁ, ସିଏ ବହୁତ ଆଗରୁ ହିଁ ଇ ରୋଡ଼ ରାସ୍ତା କାମ ମାନେ ବହୁତ ଷ୍ଟାର୍ଟିଂ ହେଇଯାଇଥିଲା ନାଇଁ, ଅନେକ ଜାଗା ଡେଭଲପ୍ କରାବା ଲାଗି ଷ୍ଟାର୍ଟିଂ ହେଇଯାଇଥିଲା ନା। କାରଣ ଏଇଟା ତାଙ୍କର ଷ୍ଟ୍ରାଟେଜି ଆଗରୁ ହିଁ ଥିଲା କେ ଇ କଣ୍ଟାବାଞ୍ଜି ଅଞ୍ଚଳରେ ମୁଇଁ ବିଧାୟକ ଭାବେ ଠିଆ ଉଠମି ଆଉ ଏଥିରେ ଭୋଟ ଜିତମି ବୋଲିକରି। ସେ ସବୁ ଜିନିଷ ମୁଦ୍ଦା ମାନକେ ନିହାତି ଭାବରେ ପ୍ରଚାର କଲାବେଳେ ସେ ଜିନିଷ ମାନେ କହିପାରନ୍ ତ ଆଗକେ ହିଁ ଜଣା ପଡ଼ବା। ଆଉ ସହଜ କଥା ଏଇଟା ନାଇଁ ସେ କି ନବୀନ ପଟ୍ଟନାୟକ ଜିତିଯିବେ କି ହାରିଯିବେ କି ଅଲଗା କିଏ ଗୋଟେ ଜିତିଯିବା। ଆକ୍ଚୁଆଲ କଥାଟା ରହୁଛେ, ଆମର କଣ୍ଟାବାଞ୍ଜି ଅଞ୍ଚଳବାସୀ ଯାହାକେ ଚାହିଁବେ ତାହାକେ ହିଁ ଜିତାବେ। କିନ୍ତୁ ସେନ ଜିତାବାର ଅପେକ୍ଷା ଆପଣମାନେ ଟିକେ ଦୟା କରୁନ୍ ମୋର୍ ଲାଗି। ମୁଁ ଟିକେ ଜାଣବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛ ସେମାନେ କମେଣ୍ଟ ବକ୍ସରେ ଲେଖୁନ୍ କି ଆକ୍ଚୁଆଲି ଆପଣମାନେ କାହାକେ ଜିତାବାର୍ ଲାଗି ଚାହୁଁଛନ୍, ଯେନ୍ଥିରୁ କି ମୁଇଁ ଅନୁମାନ କରିପାରମି, ମୁଇଁ ଜାଣିପାରମି, ଆଉ ଆଗକେ ହୁଏତ କିଛିଟା ଲୋକମାନଙ୍କର ପାଖେ ପହଞ୍ଚିକରି ତାଙ୍କର ଭ୍ୟୁ ମାନେ ନେଇପାରମି କି ଅଞ୍ଚଳରେ ଆକ୍ଚୁଆଲି କିଏ ଆସିଲେ ଭଲ ରହେବା ଯେ। ତ ଆପଣମାନେ ଚେଷ୍ଟା କରୁନ୍, ଆପଣ ଆକ୍ଚୁଆଲରେ ବିଧାୟକ ପ୍ରାର୍ଥୀ ଭାବେ କାହାକେ ଜିତାବାର୍ ଲାଗି ଚାହୁଁଛନ୍ ଯେ।